ନମସ୍କାର, ଚେତନା ଅମୃତ ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଚେକ୍ କରିବା 22 ଅକ୍ଟୋବର 2022 ମସିହା ଶନିବାର କ'ଣ ଆପଣମାନଙ୍କର ଏନର୍ଜି ରହିବ। 12ଟି ଯାକର ରାଶିଫଳ ଆଜି ଆମେ ଦେଖିବା। ତ ଚାଲନ୍ତୁ ଆମେ ପ୍ରଥମେ ଷ୍ଟାର୍ଟ କରିବା, ମେଷ ରାଶି ପାଇଁ ଆଜି କ'ଣ ଏନର୍ଜି ରହୁଛି। ମେଷ ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି ଶନିବାର? ଆପଣଙ୍କର ଡେଟି କେମିତି ସ୍ପେଣ୍ଡ ହେବ? Ace of Cups, Nine of Swords, the World. କିଛି ସମୟ ଆପଣଙ୍କୁ ଶୋଇବାରେ କିଛି ପ୍ରୋବ୍ଲେମ୍ ହେଇପାରେ ଆଜି, କିନ୍ତୁ ସମ୍ପର୍କ ବହୁତ ଭଲ ରହିବ। କୌଣସି ମେସେଜ୍ ଆପଣଙ୍କୁ ମିଳିପାରେ, ଅଚାନକ ଆପଣ କିଛି ମେସେଜ୍ ପାଇପାରନ୍ତି, ଯେଉଁଥିପାଇଁ ଆପଣ ଟିକେ ଡିଷ୍ଟର୍ବ ଫିଲ୍ କରିପାରିବେ ଆଜି। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଆକ୍ଟିଭ୍ ରହିବେ। ନିଜ ପାର୍ଟନରଙ୍କ ସହିତ ଆଜି ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ଏୟାର ସାଇନ୍ର କେହି ଜଣେ ପର୍ସନ୍ ଆଜି ଆପଣଙ୍କ କଣ୍ଟାକ୍ଟରେ ଆସିପାରନ୍ତି। ବହୁତ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣ ଟିକେ ଓଭର ଥିଙ୍କିଂ ଆଜି ଅଧିକା କରିବେ। ଫ୍ୟୁଚର୍ ରିଲେଟେଡ଼୍ ପ୍ଲାନିଂ ଆଜି କରିବେ। କିନ୍ତୁ ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟାହ୍ନ ପର୍ଯ୍ୟନ୍ତ ସମୟ ଆପଣଙ୍କ ସପକ୍ଷରେ ରହୁଛି। ଆପଣ ଯାହା ବି ଭଲ କାମ କରିବା ପାଇଁ ଚାହୁଁଛନ୍ତି, କିଛି ନୂଆ କାମ ଯଦି ଆପଣ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ମଧ୍ୟାହ୍ନ ପୂର୍ବରୁ ଆପଣ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାଆଙ୍କ ସହିତ ଭଲରେ ଟାଇମ୍ ସ୍ପେଣ୍ଡ କରନ୍ତୁ କିମ୍ବା ପାର୍ଟନରଙ୍କ ସହିତ କୁଆଡ଼େ ବୁଲିବା ପାଇଁ ଆଜି ଯାଇପାରନ୍ତି। ଫୋନ୍ କିଣାକିଣି ଏସବୁ କାମ ମଧ୍ୟ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାଣି ସଫିସିଏଣ୍ଟ ପିଅନ୍ତୁ, ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ କିମ୍ବା ବୁଲା କୁକୁରକୁ ମଧ୍ୟ ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। 1 ନମ୍ବର ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଏଇ ନମ୍ବରକୁ ନେଇକି କିଛି ବି କରିପାରିବେ। Light green colour, light red colour ଆପଣଙ୍କ ପାଇଁ ଆଜି ବହୁତ ଶୁଭ ରଙ୍ଗ ରହିବ। ବୃଷ ରାଶି, କ'ଣ ରହିବ ଆପଣଙ୍କ ପାଇଁ 22 ତାରିଖ ଶନିବାର, କ'ଣ ରହିବ ଏନର୍ଜି? ଚାଲନ୍ତୁ ଦେଖିବା। Nine of Swords, Wheel of Fortune, Death. ଯାହା ପ୍ରୋବ୍ଲେମ୍ ଥିଲା, ପ୍ରୋବ୍ଲେମ୍ ଆଜି ଦୂରେଇ ଯିବ। ସନ୍ଧ୍ୟା ପରେ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଭାଗ୍ୟ ଆପଣଙ୍କୁ ଆଜି ସାଥ ଦେବ। ଷ୍ଟୁଡେଣ୍ଟସ୍ମାନଙ୍କର ପଢ଼ାପଢ଼ିରେ ବହୁତ ଭଲ ସମୟ ବିତିବ। ଆପଣ ବହୁତ ଆଜି ଲେଖିବା ପାଇଁ ଚେଷ୍ଟା କରିବେ, କିଛି ରିସର୍ଚ୍ଚ କରିବା ପାଇଁ ଚେଷ୍ଟା କରିବେ। ସ୍ପିରିଚୁଆଲିଟିକୁ ଆପଣଙ୍କର ମନ ବହୁତ ବଳିବ। କେଉଁ ନୂଆ ଜାଗାକୁ ଆପଣ ବୁଲିବାକୁ ଯାଇପାରନ୍ତି। କିଛି ଗଛ ଆପଣ ଲଗେଇବେ, ସେଥିପାଇଁ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୋଇବା ପାଇଁ ବହୁତ ଭଲରେ ଚେଷ୍ଟା କରନ୍ତୁ। ନିଦରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା କିଛି ଖରାପ ସ୍ୱପ୍ନ ଆପଣ ଦେଖିପାରନ୍ତି। ଫ୍ୟୁଚରକୁ ନେଇକି ଆପଣ ଟିକେ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ଓଭରଅଲ୍ ଆପଣଙ୍କ ପାଇଁ 70% ଭାଗ୍ୟ ଆପଣଙ୍କୁ ସାଥ ଦେଉଛି। ଆଜି ଆପଣଙ୍କ ପାଇଁ 9 ନମ୍ବର ବହୁତ ଭଲ ରହିଛି। 9 ନମ୍ବରକୁ ନେଇକି ଆପଣ କିଛି ବି କରିପାରିବେ। Light orange colour, light yellow colour, white colour, ଏସବୁ କଲର୍ ଆଜି ଆପଣ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ମିଥୁନ ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି ଶନିବାର 22 ତାରିଖ ଅକ୍ଟୋବର ମାସରେ କ'ଣ ଏନର୍ଜି ରହିବ? ଚାଲନ୍ତୁ ଚେକ୍ କରିବା। Page of Wands, Seven of Wands, the Hierophant. ବହୁତ କାମ ଆପଣଙ୍କୁ ଏକୁଟିଆ କରିବା ପାଇଁ ପଡ଼ିପାରେ। ଦୁଇଟା କାମକୁ ଆପଣ ହାତକୁ ନେବେ ଏବଂ ପରିଶ୍ରମ ବହୁତ ରହିବ। ହାୟର ଅଥରିଟିଙ୍କ ସହିତ ଆଜି ସମ୍ପର୍କ ବହୁତ ଭଲ ରହିବ। ଅଫିସରେ ଯେଉଁ ବି ପେଣ୍ଡିଂ କାମ ଥିଲା, ସେ ପେଣ୍ଡିଂ କାମ ସବୁ ହେଇଯିବ। କିଛି କି ଆପଣଙ୍କୁ ମିଳିଯିବ। ବହୁତ ଦିନ ହେଲାଣି ଯେଉଁ ପ୍ରୋବ୍ଲେମରେ ଆପଣ ଫସିକି ଥିଲେ, ତା'ର ସଲ୍ୟୁସନ୍ ମିଳୁନଥିଲା, ଫାଇନାଲି ଆପଣ ସଲ୍ୟୁସନ୍ ପାଇବେ। ପାର୍ଟନରଙ୍କ ସହିତ ସମୟ ଭଲ ଅଛି। କାହାକୁ ଆପଣ ଆଜି ମେସେଜ୍ କରି ରିପ୍ଲାଏ ଦେଇପାରନ୍ତି କିମ୍ବା ଆପଣଙ୍କୁ କେହି ଆଜି ମେସେଜ୍ କରିପାରନ୍ତି। ଆପଣଙ୍କର କମ୍ୟୁନିକେସନ୍ ଭଲ ରହିବ। ବହୁତ କ୍ୱେଶ୍ଚନ୍ ଆପଣଙ୍କ ମନରେ ଥିଲା, ସେ କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କୁ ମିଳିଯିବ। ଟିକେ କେୟାରଫୁଲ୍ ରୁହନ୍ତୁ। ଗୋଟେ ସମୟରେ ଦୁଇଟା କାମ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କୁ 50% ରେଜଲ୍ଟ ମିଳିବ, ତ ଆପଣ ସେ ଭାବିଚିନ୍ତି କାମ କରନ୍ତୁ। ଆଜି ଆପଣଙ୍କ ପାଇଁ 7 ନମ୍ବର, 5 ନମ୍ବର ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। Light red colour, light green colour ଆଜି ଆପଣ ୟୁଜ୍ କରନ୍ତୁ। ନିଜର ବସ୍ଙ୍କ ସହିତ, ନିଜର ଗୁରୁଙ୍କ ସହିତ ଆଜି ସମ୍ପର୍କ ବହୁତ ଭଲ ରଖନ୍ତୁ, ସମୟ ବହୁତ ଭଲ ରହିବ। କର୍କଟ ରାଶି, ଶନିବାର ଆପଣଙ୍କୁ କ'ଣ ଫଳ ମିଳିବ? ଚାଲନ୍ତୁ ଚେକ୍ କରିବା କ'ଣ କାର୍ଡ଼ସ୍ ଆସୁଛି ଆପଣଙ୍କ ପାଇଁ। Knight of Wands, Five of Wands, Ace of Cups. ଦିନ ସାରାରେ ଆପଣ ଟିକେ ଡିଷ୍ଟର୍ବ ଫିଲ୍ କରିପାରନ୍ତି। ଫ୍ୟାମିଲିରେ କିଛି ଝଗଡ଼ା ହେଇପାରେ କିମ୍ବା କାହା କଥା କଟାକଟି, ମନମାଳିନ୍ୟ ଏମିତି ହେଇପାରେ। ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ସନ୍ଧ୍ୟା ପରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। କିଛି ନୂଆ ପ୍ରପୋଜାଲ୍ ଆପଣଙ୍କୁ ମିଳିପାରେ। ଡିଭାଇନ୍ ଗାଇଡ଼େନ୍ସ ଆପଣଙ୍କୁ ମିଳିବ। ଭଗବାନଙ୍କର ଆଶୀର୍ବାଦ ଆଜି ଆପଣଙ୍କ ଉପରେ ରହିବ। କିନ୍ତୁ ସନ୍ଧ୍ୟା ପରେ, ଦିନ ସାରା ଆପଣ ଟିକେ କେୟାରଫୁଲ୍ ରହିବେ। ନିଜର କଥାବାର୍ତ୍ତାରେ ଟିକେ ଶାଳୀନତା ରକ୍ଷା କରିବେ। ବହୁତ ଫ୍ୟାମିଲି ପ୍ରେସର୍ ଆଜି ଆପଣ ଫିଲ୍ କରିପାରନ୍ତି କିମ୍ବା ଫାଇନାନ୍ସକୁ ନେଇକି ଆଜି ଆପଣ ଟିକେ ଡିଷ୍ଟର୍ବ ଫିଲ୍ କରନ୍ତି। ଜମି ବାଡ଼ି।
ପାଇଁ ଯେଉଁ ବି କଳି ଝଗଡ଼ା ଇସ୍ୟୁ କିଛି ବି ଥିଲା କିମ୍ବା ଆଜି ସେଇଟା ହେଇପାରେ। ଆପଣ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ଓଭରଅଲ୍ ଆଜି ଆପଣଙ୍କ ପାଇଁ 1 ନମ୍ବରଟି ବହୁତ ଭଲ ରହିଛି। 1 ନମ୍ବରକୁ ନେଇକି ଆପଣ କିଛି ବି କରିପାରିବେ। Light red colour, light yellow colour, ଏସବୁ କଲର୍ ଆଜି ୟୁଜ୍ କରନ୍ତୁ। ନିଜେ ସଫିସିଏଣ୍ଟ ପାଣି ପିଅନ୍ତୁ ଏବଂ ଚଢ଼େଇମାନଙ୍କୁ ପାଣି ପିଇବାକୁ ଦିଅନ୍ତୁ। କିଛି ଖାଦ୍ୟ ମଧ୍ୟ ଦେଇପାରିବେ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, କ'ଣ ରହିବ ଆଜି ଆପଣଙ୍କ ପାଇଁ ଏନର୍ଜି? କ'ଣ କରିବେ, କ'ଣ ନାହିଁ? ଶନିବାର ଆପଣଙ୍କ ପାଇଁ କ'ଣ ଏନର୍ଜି ଆସୁଛି? Five of Swords, Three of Swords, Knight of Swords। ଆପଣ କୌଣସି କଥାକୁ ନେଇକି ବହୁତ ଚିନ୍ତିତ ରହିପାରନ୍ତି ଆଜି। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର କଳି ଝଗଡ଼ା ଇସ୍ୟୁ ହେଇପାରେ। ପାର୍ଟନରଙ୍କ ସହିତ ମଧ୍ୟ ଆଜି ଆପଣ ଟିକେ ଡିଷ୍ଟର୍ବ ଫିଲ୍ କରିପାରନ୍ତି। କିଛି ମେସେଜ୍ ଆଜି ଆପଣଙ୍କୁ ମିଳିବ, ଯେଉଁଟା ପାଇଁ ଆପଣ ଟିକେ ଡିଷ୍ଟର୍ବ ହେଇପାରନ୍ତି କିମ୍ବା ଫ୍ୟୁଚରକୁ ନେଇକି ଆପଣ ଟିକେ ଟେନସନ୍ରେ ପଡ଼ିଯାଇପାରନ୍ତି। କୌଣସି ପାଷ୍ଟ ଇସ୍ୟୁ ଆଜି ଆପଣଙ୍କ ସାମ୍ନାକୁ ଆସିଯାଇପାରେ। ଆପଣ ଆଜି ବହୁତ କେୟାରଫୁଲି ଡେଟାକୁ ସ୍ପେଣ୍ଡ କରନ୍ତୁ। କିଛି ମନର କଥା, କିଛି ଆଘାତ ମଧ୍ୟ ଲାଗିପାରେ, ମନକୁ ବୁଝାଇବା ପାଇଁ ଚେଷ୍ଟା କରନ୍ତୁ। ଅର୍ଥ ଦିଗରୁ ଯାହା ବି ସମସ୍ୟା ଥିଲା ଦୂରେଇ ଯିବ। ଅର୍ଥ ଫାଇନାନ୍ସକୁ ନେଇକି ଆଜି ବହୁତ ଭଲ ରହିବ, କିନ୍ତୁ ପର୍ସନାଲ୍ ଲାଇଫ୍ରେ ମାନସିକତାରେ କିଛି ପରିବର୍ତ୍ତନ ଆସିପାରେ। ବହୁତ କେୟାରଫୁଲ୍ ରୁହନ୍ତୁ। ପାର୍ଟନରଙ୍କ ସହିତ କଥାବାର୍ତ୍ତା କଲାବେଳେ ବହୁତ କେୟାରଫୁଲି କଥାବାର୍ତ୍ତା କରନ୍ତୁ। ଅଚାନକ ଆପଣଙ୍କୁ କୁଆଡ଼େ ଯାତ୍ରା କରିବାକୁ ପଡ଼ିପାରେ କିମ୍ବା କୌଣସି ଦିଗକୁ କିଛି ଇନଭେଷ୍ଟ କରିବା ପାଇଁ ପଡ଼ିପାରେ। ଆପଣ ଭାବିଚିନ୍ତି କେୟାରଫୁଲ୍ ଇନଭେଷ୍ଟ କରନ୍ତୁ। ଆଜି ଆପଣଙ୍କ ପାଇଁ light brown colour, light red colour ଆଉ ଲାଇଟ୍ ଗ୍ରୀନ୍ କଲର୍, ଏସବୁ କଲର୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ପାରୁଛନ୍ତି, ସମୁଦ୍ର କୂଳରେ ଆଜି ଟିକେ ବୁଲିବା ପାଇଁ ଯାଆନ୍ତୁ, ଆପଣଙ୍କ ପାଇଁ ମନ ବହୁତ ଭଲ ରହିବ। କଥାବାର୍ତ୍ତା କରିବା ବେଳେ ଟିକେ ଭାବିଚିନ୍ତି କେୟାରଫୁଲି କଥାବାର୍ତ୍ତା କରନ୍ତୁ। ଆଜି ଆପଣଙ୍କ ପାଇଁ 5 ନମ୍ବର, 3 ନମ୍ବର ବହୁତ ଭଲ ରହିଛି। ଏ ନମ୍ବରକୁ ନେଇକି ଆପଣ କିଛି ବି କରିପାରିବେ। କନ୍ୟା ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି? ଶନିବାର ଆପଣ ଡେଟାକୁ କେମିତି ସ୍ପେଣ୍ଡ କରିବେ? କ'ଣ କାର୍ଡ଼ସ୍ ଆସୁଛି ଆପଣଙ୍କ ପାଇଁ? ଚାଲନ୍ତୁ ଚେକ୍ କରିବା। Page of Wands, Eight of Pentacles, King of Cups। ବହୁତ ବଢ଼ିଆ ଦିନ ଆଜି ରହିବ। ଆପଣ ଆଜି ପରିଶ୍ରମ ଅନୁସାରେ ଅର୍ଥ ଆପଣଙ୍କୁ ଆଜି ମିଳିଯିବ। ଆଜି ଆପଣ ନିଜର ପୋଜିସନକୁ ଆଜି ଆପଣ ଫେରି ପାଇବେ କିମ୍ବା ଆପଣଙ୍କୁ କେହି ଭୁଲ ବୁଝିଥିଲେ ଆପଣଙ୍କୁ ସେ ଆଜି ବୁଝିପାରିବେ। ଆପଣ ମଧ୍ୟ ନିଜର ଭ୍ୟାଲୁ ଆଜି ବୁଝିପାରିବେ। ବହୁତ ପରିଶ୍ରମ ଆଜି କରିବେ। କୌଣସି ଆପଣଙ୍କ ମନର କଥା ମଧ୍ୟ ଆଜି କେହି ବୁଝିପାରିବେ। ମନ ଅନୁସାରେ ଆଜି ଆପଣଙ୍କର କାମ ହେଇଯିବ। ବହୁତ ଖୁସି ରହିବେ। ଆଜି ଆପଣ ବିଭିନ୍ନ ପ୍ରକାରର କାମ କରିବେ। ଫାଇନାନ୍ସକୁ ନେଇକି ଆଜି ଆପଣ ହାଇଲାଇଟ୍ ମଧ୍ୟ ରହିବେ। ଅଫିସରେ ଆଜି ଆପଣଙ୍କୁ ପ୍ରଶଂସା କରିପାରନ୍ତି, କିନ୍ତୁ ସ୍ୱାସ୍ଥ୍ୟକୁ ନେଇକି ଟିକେ ସମସ୍ୟା ରହିପାରେ। ଆଣ୍ଠୁ, ବ୍ୟାକ୍ ପେନ୍ ଏସବୁ ହେବାର ସମସ୍ୟା ରହିଛି। ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଆୟୁର୍ବେଦିକ ଔଷଧ ମଧ୍ୟ ଆପଣ ଟ୍ରାଏ କରିପାରିବେ। ଆପଣଙ୍କର ଡାହାଣ ପାଦରେ କିମ୍ବା ଆଣ୍ଠୁରେ ଯଦି କିଛି ସମସ୍ୟା ଅଛି, ଆପଣ କେୟାରଫୁଲି ରୁହନ୍ତୁ ଏବଂ ତା'ର ଚିକିତ୍ସା ପାଇଁ ଆପଣ ଡକ୍ଟରଙ୍କ ସହିତ ଆଜି କନସଲ୍ଟ କରିପାରିବେ। ଓଭରଅଲ୍ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଜି ଆପଣଙ୍କ ପାଇଁ 4 ନମ୍ବର, 8 ନମ୍ବର ବହୁତ ଭଲ ରହିଛି। Light green colour, light yellow colour ଆଜି ଆପଣ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, କ'ଣ ରହିବ ଆଜି ଆପଣଙ୍କ ପାଇଁ ଏନର୍ଜି? ଶନିବାର ଆପଣ ଡେଟାକୁ କେମିତି ସ୍ପେଣ୍ଡ କରିବେ? କ'ଣ କାର୍ଡ଼ସ୍ ଆସୁଛି? ଚାଲନ୍ତୁ ଚେକ୍ କରିବା। 22 ତାରିଖ ଆପଣଙ୍କ ପାଇଁ କ'ଣ ଏନର୍ଜି ରହୁଛି? King of Pentacles, Nine of Cups, Ace of Cups। ବହୁତ ବଢ଼ିଆ ଦିନ ସ୍ପେଣ୍ଡ ହେବ ଆଜି। ଆପଣଙ୍କର ଅର୍ଥ ସମସ୍ୟା ମଧ୍ୟ ଦୂରେଇ ଯିବ। ଭାଗ୍ୟ ଆପଣଙ୍କର ସାଥରେ ରହୁଛି। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତକାର ହେଇପାରେ। କୌଣସି ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ଆଜି ଯଦି ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ନଥିଲା, ତ ଆଜି ଆପଣ ନୂଆରେ କିଛି ଷ୍ଟାର୍ଟ କରିପାରନ୍ତି। କମ୍ୟୁନିକେସନ୍ ବହୁତ ଭଲ ରହିବ। କୁଆଡ଼େ ଯାତ୍ରା କରିପାରନ୍ତି କିମ୍ବା କୌଣସି କାମକୁ ଆଜି ଲାଷ୍ଟ ରୂପରେଖ ମଧ୍ୟ ଦେଇପାରିବେ। କୌଣସି କାମକୁ ଆଜି ଏଣ୍ଡ କରିପାରନ୍ତି। ବହୁତ ଭଲ ସମୟ ରହିଛି। ପଇସାକୁ ନେଇକି କିଛି ବି ଅସୁବିଧା ରହିବ ନାହିଁ। ପିତାଙ୍କ ସହିତ ଆଜି ବହୁତ ଭଲ ଟାଇମ୍ ସ୍ପେଣ୍ଡ କରନ୍ତୁ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ନିଜେ ସଫିସିଏଣ୍ଟ ପାଣି ପିଅନ୍ତୁ। ଯେତେ ଆଜି ଆପଣ ପାଣି ପିଇବେ, ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଗୋଲ୍ଡେନ୍ କଲର୍, ୟେଲୋ କଲର୍ ଆଜି ୟୁଜ୍ କରନ୍ତୁ। 1 ନମ୍ବର ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। 1 ନମ୍ବରକୁ ନେଇକି ଆପଣ କିଛି ବି କରିପାରିବେ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି? ଶନିବାର ଆପଣଙ୍କ ପାଇଁ କ'ଣ କାର୍ଡ଼ସ୍ ଆସୁଛି? ଚାଲନ୍ତୁ ଚେକ୍ କରିବା। 22 ତାରିଖ ଅକ୍ଟୋବର ମାସ ଶନିବାର ଆପଣଙ୍କ ପାଇଁ କ'ଣ ଏନର୍ଜି ରହିଛି? Page of Wands, Three of Swords, Three of Pentacles।
ଆପଣ ଆଜି ଟିକେ ସମସ୍ୟାରେ ପଡ଼ିଯାଇପାରନ୍ତି। ଆଜି ମନରେ କିଛି ଆଘାତ ଲାଗିପାରେ। ପଇସାକୁ ନେଇକି ଆପଣ ଟିକେ ପ୍ରୋବ୍ଲେମରେ ପଡ଼ିଯାଇପାରନ୍ତି। ଆପଣଙ୍କ ଠାରୁ ଯଦି କେହି ଅର୍ଥ ସାହାଯ୍ୟ ନେଇଥିଲେ, ଆପଣଙ୍କୁ ଆଜି ନ ଦେଇପାରନ୍ତି କିମ୍ବା ଆପଣଙ୍କୁ ଆଜି କେହି ଅର୍ଥ ସାହାଯ୍ୟ ମାଗିବା ପାଇଁ ଆସିପାରନ୍ତି। ଆପଣ ସାହାଯ୍ୟ କରିବା ପୂର୍ବରୁ ବହୁତ କେୟାରଫୁଲି ସାହାଯ୍ୟ କରିବେ। କିଛି ପଇସାର କମି ଆପଣ ଆଜି ଲାଇଫ୍ରେ ଫିଲ୍ କରିବେ। କିଛି ମେସେଜ୍ ଆଜି ଆପଣ କାହାକୁ ଦେଇପାରନ୍ତି। ମନରେ କିଛି କଥାକୁ ନେଇକି ଆଘାତ ତ ଲାଗିବ। ଯଦି ଆପଣଙ୍କର ହୃଦୟଜନିତ କିଛି ସମସ୍ୟା ରହିଛି, ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ନମ୍ବର 3 ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି, କିନ୍ତୁ ଆପଣଙ୍କର କିଛି କେସ୍ ଯାହା ପେଣ୍ଡିଂ ରହିଛି, ତା'ର ଆଜି ଶୁଣାଣି ହେଇପାରେ କିମ୍ବା ବହୁତ ଦିନ ହେଲାଣି କୌଣସି କଥାକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ, ତା'ର କିଛି ଡିରେକ୍ସନ୍ ଆଜି ଆପଣଙ୍କୁ ମିଳିଯାଇପାରେ। ସେଥିପାଇଁ ଆପଣ ରେଡ଼ି ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍ ବହୁତ ଭଲ ରହିଛି। ନମ୍ବର 3 ଆଉ 1 ବହୁତ ଭଲ ରହିଛି। ଏ ନମ୍ବରକୁ ନେଇକି ଆପଣ କିଛି ବି କରିପାରିବେ। ଲାଇଟ୍ ରେଡ଼୍ କଲର୍ ଆଜି ୟୁଜ୍ କରିପାରିବେ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି ଆଜି 22 ତାରିଖ ଅକ୍ଟୋବର ମାସର ଶନିବାର? କ'ଣ ରହିବ ଏନର୍ଜି, ଚାଲନ୍ତୁ ଦେଖିବା। Seven of Swords, Wheel of Fortune, Temperance। ଆଜି ଆପଣ ନିଜ ଏନର୍ଜିରେ ରହିବେ, କିନ୍ତୁ ଫାର୍ଷ୍ଟ ହାଫ୍ ଆପଣଙ୍କର ଟିକେ ଡିଷ୍ଟର୍ବ ହେଇପାରେ। ଆପଣ କୌଣସି କଥାକୁ ନେଇକି କିମ୍ବା କୌଣସି ବ୍ୟକ୍ତିଙ୍କ ଠାରୁ ଆପଣ ଟିକେ ନେଗେଟିଭ୍ ବିହେଭିଅର୍ ଆପଣଙ୍କୁ ମିଳିପାରେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ କିଛି କଥା ଲୁଚେଇ ପାରନ୍ତି, ଆପଣ ତାଙ୍କ ବିଷୟରେ ଜାଣିପାରିବେନି। ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ନିଜ ମନ ଭିତରେ ଯେଉଁ କ୍ୱେଶ୍ଚିନ୍ ଥିଲା, ତା'ର ଆନ୍ସର୍ ମିଳିଯିବ। ସନ୍ଧ୍ୟା ପରେ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ଆଜି ଆପଣଙ୍କୁ ସ୍ପିରିଚୁଆଲିଟି ପ୍ରତି ବହୁତ ଇଣ୍ଟରେଷ୍ଟ ଆସିବ। ବହୁତ ବହି ଆଜି ଆପଣ ପଢ଼ାପଢ଼ି କରିବେ। ଷ୍ଟୁଡ଼େଣ୍ଟମାନେ ହାୟର ଷ୍ଟଡ଼ି ପାଇଁ କିଛି ଷ୍ଟେପ୍ ମଧ୍ୟ ନେବେ। ଓଭରଅଲ୍ ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଅନ୍ୟ ଲୋକଙ୍କ ଠାରୁ ଯାହା ସହିତ ବି ମିଶିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କ ସମ୍ପର୍କରେ ଆଜି ଆପଣ ଜାଣିବାକୁ ପାଇବେ। ଯେତେ ପାରୁଛନ୍ତି ଆପଣ ପଶୁପକ୍ଷୀଙ୍କ ସହିତ ସମୟ ବିତାନ୍ତୁ। କିଛି ପଶୁପକ୍ଷୀଙ୍କୁ ଖାଇବାକୁ ମଧ୍ୟ ଦିଅନ୍ତୁ। ସୂର୍ଯ୍ୟଙ୍କୁ ପ୍ରତିଦିନ ସୂର୍ଯ୍ୟଙ୍କୁ ସ୍ନାନ କଲା ପରେ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ପାଣି ଦିଅନ୍ତୁ। ଆପଣଙ୍କ ପାଇଁ ତମ୍ବା ପାତ୍ରରେ ଆପଣ ସୂର୍ଯ୍ୟଙ୍କୁ ପାଣି ଜଳଦାନ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି ଆପଣଙ୍କ ପାଇଁ 3 number, 5 number, 9 number, ଏସବୁ ନମ୍ବର ବହୁତ ଭଲ ରହିଛି। ଏ ନମ୍ବରକୁ ନେଇକି ଆପଣ କିଛି ବି କରିପାରିବେ। Light yellow colour, white colour ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଆଜି ଭଗବାନ ଶିବଙ୍କୁ ମଧ୍ୟ ପୂଜା କରିପାରନ୍ତି, ଆପଣଙ୍କ କଲ୍ୟାଣ ପ୍ରାପ୍ତି ହେବ। ଏ ନମ୍ବରକୁ ମଧ୍ୟ ୟୁଜ୍ କରିପାରନ୍ତି, ଆପଣଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, କ'ଣ ରହିବ ଆଜି ଆପଣଙ୍କର ଏନର୍ଜି? 22 ତାରିଖ ଅକ୍ଟୋବର ମାସ 2022 ମସିହା ଶନିବାର, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି? ଚାଲନ୍ତୁ ଦେଖିବା କ'ଣ କାର୍ଡ଼ସ୍ ଆସୁଛି। Nine of Cups, Five of Cups, Queen of Wands। ଭାଗ୍ୟ ଆଜି ଆପଣଙ୍କର ସାଥ ଦେଉଛି, କିନ୍ତୁ ଆପଣ ଆଜି ଟିକେ ଇମୋସନାଲ୍ ଫିଲ୍ କରିପାରନ୍ତି। ନିଜର ମାଆଙ୍କ ସହିତ ଆଜି ଟିକେ ଡିଷ୍ଟର୍ବ ଫିଲ୍ କରିପାରନ୍ତି। ମାଆଙ୍କ ପାଇଁ ଆଜି ଆପଣ କିଛି ନେଗେଟିଭ୍ ଏନର୍ଜି ଫିଲ୍ କିମ୍ବା ମାଆଙ୍କୁ ନେଇକି ଆଜି ଆପଣ ଟିକେ ଚିନ୍ତିତ ହେଇପାରନ୍ତି। କିଛି ନେଗେଟିଭ୍ ଏନର୍ଜି, ନେଗେଟିଭ୍ ଇମୋସନରୁ ଆଜି ଆପଣ ବାହାରିବା ପାଇଁ ଚେଷ୍ଟା କରିବେ। ପଇସା ଆଜି ଆପଣଙ୍କୁ ସଫିସିଏଣ୍ଟ ମିଳିବ। ଯାହା ଅର୍ଥ ଦରକାର ଆଜି ଆପଣଙ୍କୁ ମିଳିବ କିମ୍ବା କିଛି ଗିଫ୍ଟ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। କିନ୍ତୁ ଆପଣ ଫ୍ୟୁଚରକୁ ନେଇକି ହେଉ କିମ୍ବା ପାଷ୍ଟରେ କିଛି ଇସ୍ୟୁ ହେଇଯାଇଛି, ତାକୁ ଭାବିକି ଆଜି ଆପଣ ଟିକେ ଟେନସନ୍ ଅନୁଭବ କରିପାରନ୍ତି। ମଦରଲି ଫିଗରଙ୍କ ସହିତ ଆଜି ଆପଣ କଥା ହେଇପାରନ୍ତି। ମା କିମ୍ବା ବଡ଼ ଭଉଣୀ, ଏମାନଙ୍କ ସହିତ ଆଜି ଆପଣ ଟାଇମ୍ ସ୍ପେଣ୍ଡ କରିବେ। କିଛିଟା ରିଲାକ୍ସେସନ୍ ଆପଣଙ୍କୁ ମିଳିବ। ଆଜି ଆପଣଙ୍କ ପାଇଁ 5 ନମ୍ବର, 9 ନମ୍ବର, ଏସବୁ ନମ୍ବର ବହୁତ ଭଲ ରହିଛି। ସଫିସିଏଣ୍ଟ ପାଣି ପିଅନ୍ତୁ, ଅନ୍ୟକୁ ପାଣି ପିଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣଙ୍କର କିଛି ପୋଷା ବିଲେଇ କିମ୍ବା କୁକୁର ଅଛନ୍ତି, ସେମାନଙ୍କୁ ଆହୁରି ଯତ୍ନ ନିଅନ୍ତୁ। ଆଜି ଆପଣଙ୍କ ପାଇଁ ୟେଲୋ କଲର୍ ବହୁତ ଭଲ ରହିଛି। ଏ କଲର୍କୁ ୟୁଜ୍ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, କ'ଣ ରହିବ ଆଜି ଏନର୍ଜି? 22 ତାରିଖ ଅକ୍ଟୋବର ମାସ 2022 ମସିହା ଶନିବାର, କ'ଣ ଆପଣଙ୍କ ପାଇଁ ଏନର୍ଜି ରହିଛି? ଚାଲନ୍ତୁ ଚେକ୍ କରିବା। Ten of Wands, the Chariot, the High Priestess। ଆଜି ଆପଣ ଟେନସନ୍ରେ ଟିକେ ରହିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଯାହା ରହିଛି, ଆପଣ ସ୍ୱାସ୍ଥ୍ୟକୁ ନେଇକି ଟିକେ ମଧ୍ୟ ଟେନସନ୍ ରହିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଅବଶ୍ୟ ଦୂରେଇ ଯିବ। ଡକ୍ଟରଙ୍କ ସହିତ ଆଜି ଆପଣ କନସଲ୍ଟ କରିବେ, କିଛି ମେଡ଼ିସିନ ମଧ୍ୟ ଆପଣଙ୍କୁ ମିଳିଯିବ। କିନ୍ତୁ କିଛି ସିକ୍ରେଟ୍ ଆଜି ଆପଣ ଫିଲ୍ କରିବେ, ଯେଉଁଟାକି ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ ଆଜି ଆପଣଙ୍କୁ ନ ମିଳିପାରେ। ଆପଣ ବହୁତ ଚିନ୍ତାରେ ରହିପାରନ୍ତି। ଫ୍ୟାମିଲିର ପ୍ରେସର୍ ଆଜି ଆପଣଙ୍କୁ ବହୁତ ଫିଲ୍ ହେବ। କିଛି ବ୍ୟକ୍ତିଙ୍କ ବିଷୟରେ ଆଜି ଆପଣ ଜାଣିବା ପାଇଁ ଚାହିଁବେ। ବାଲାନ୍ସ ଫିଲ୍ କରିବା ପାଇଁ ଚେଷ୍ଟା କରିବେ। ଦୁଇଟା ଜିନିଷକୁ ନେଇକି ଆପଣ ଆଜି ବାଲାନ୍ସ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କୁ ଟିକେ କଷ୍ଟ ହେଇପାରେ ଆଜି। ବହୁତ କେୟାରଫୁଲି ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ପରିବାରରେ ଯାହା ବି ପ୍ରୋବ୍ଲେମ୍ ଅଛି, ତାକୁ ଧୀର ସ୍ଥିରରେ ଥଣ୍ଡା ମୁଣ୍ଡରେ ଚେଷ୍ଟା କରନ୍ତୁ। ଭଗବାନଙ୍କର ଆଶୀର୍ବାଦ ରହିଛି ଆପଣଙ୍କ ଉପରେ। ଆପଣ ଟିକେ କେୟାରଫୁଲ୍ ହେଇକି ସବୁ କାମକୁ କରନ୍ତୁ, ଧୀରେ ଧୀରେ ସମସ୍ୟା ଦୂରେଇ ଯିବ। ଯାନବାହନ ନେଇକି ଯଦି ଆପଣଙ୍କର କିଛି ଟେନସନ୍ ଥିଲା, ସେ ଦିଗରୁ ଆପଣଙ୍କୁ ଅବଶ୍ୟ କିଛି ଭଲ ଖବର ମିଳିବ କିମ୍ବା ନୂଆ ଗାଡ଼ି ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ଆଜି ବହୁତ ଭଲ ରହିଛି। କିଛି ସମୟ ଆପଣ ଆଜି ନିଜ ପାଇଁ ବାହାର କରନ୍ତୁ। କିଛି ବହି ଆଜି ଆପଣ ପଢ଼ନ୍ତୁ, ଆପଣଙ୍କୁ ସଲ୍ୟୁସନ୍ ମିଳିଯିବ। ଯାହା ବି କ୍ୱେଶ୍ଚନ୍ ଅଛି ମନରେ, ତା'ର ସଲ୍ୟୁସନ୍ ମିଳିଯିବ। ନମ୍ବର 2 ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏ ନମ୍ବରକୁ ନେଇକି ଆପଣ କିଛି ବି କରିପାରିବେ। ଆଜି ଆପଣ light green colour, black colour ଆଜି ଆପଣ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, କ'ଣ ରହିବ ଆଜି ଆପଣଙ୍କର ଏନର୍ଜି? 22 ତାରିଖ ଅକ୍ଟୋବର ମାସ 2022 ମସିହା ଶନିବାର, ଆପଣଙ୍କ ପାଇଁ କ'ଣ ଏନର୍ଜି ରହୁଛି, ଚାଲନ୍ତୁ ଚେକ୍ କରିବା। Wheel of Fortune, Two of Pentacles, the Magician। ଆଜି ଆପଣ ବହୁତ ପରିଶ୍ରମ କରିବେ, ବହୁତ ଗୁଡ଼ିଏ କାମ ଏକା ସାଙ୍ଗରେ ଆଜି ଆପଣ କରିବା ପାଇଁ ଚେଷ୍ଟା କରିବେ। ଫାଇନାନ୍ସକୁ ନେଇକି ଆଜି ଆପଣ ବହୁତ ଖୁସି ଅନୁଭବ କରିବେ। ବହୁତ ଦିନର ପେଣ୍ଡିଂ ପଇସା କାହାଠୁ ମିଳିବାର ଥିଲା, ବକେୟା ଅର୍ଥ ଆଜି ଆପଣଙ୍କ ପାଇଁ ମିଳିଯିବ। ବହୁତ ରିସର୍ଚ୍ଚ ମଧ୍ୟ ଆଜି ଆପଣ କରିବେ ହାୟର ଷ୍ଟଡ଼ି ପାଇଁ। ଯେଉଁମାନେ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଆଜି ସମୟ ବହୁତ ଭଲ ରହିଛି, ବହୁତ ପଢ଼ାପଢ଼ି କରିବେ ଆପଣ। ଆଜି ବହୁତ ହାର୍ଡ଼ୱାର୍କ ମଧ୍ୟ କରିବେ। କିଛି ଆଜି ଆପଣ ଡୋନେଟ୍ ମଧ୍ୟ କରିପାରନ୍ତି। ଦୁଇଟା କାମକୁ ଆଜି ଆପଣ ବାଲାନ୍ସ କରିବା ପାଇଁ ଚେଷ୍ଟା କରିବେ। ବହୁତ ଗୁଡ଼ିଏ କାମ ପୂର୍ବରୁ ପେଣ୍ଡିଂ ହେଇକି ଥିଲା, ତା'ର ଆଜି ଗୋଟେ ଦିନରେ ଆଜି ଆପଣ ବହୁତ ଏନର୍ଜେଟିକ୍ ଫିଲ୍ କରିବେ ଏବଂ ସବୁ କାମକୁ ସାରିଦେବା ପାଇଁ ଚେଷ୍ଟା କରିବେ। ଆଜି ଆପଣଙ୍କ ପାଇଁ ରେଡ଼୍ କଲର୍ ବହୁତ ଭଲ ରହିଛି। ଭଗବାନଙ୍କର ଆଜି ବହୁତ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଆଜି ଆପଣ ଯେଉଁ ବି କାମକୁ ହାତକୁ ନେବେ, ତାକୁ ପୁରା କରିକି ହିଁ ରହିବେ ଏବଂ ଫ୍ରୁଟଫୁଲ୍ ରହିବ। ଉପଯୁକ୍ତ ସମୟରେ ଆପଣ ଉପଯୁକ୍ତ କର୍ମ କରିବେ, ତା'ର ଫଳ ମଧ୍ୟ ଆପଣଙ୍କୁ ମିଳିଯିବ। ଆଜି ଆପଣଙ୍କ ପାଇଁ 1 ନମ୍ବର ବହୁତ ଭଲ ରହିଛି। ଯେତେ ପାରୁଛନ୍ତି ଆଜି ଗରିବମାନଙ୍କୁ ଟିକେ ଦାନ କରନ୍ତୁ। ନିଜର ଜୋତାର ଆଜି ଯତ୍ନ ନିଅନ୍ତୁ ଏବଂ ନିଜ ଶରୀରର ମଧ୍ୟ ଯତ୍ନ ନିଅନ୍ତୁ। ନୂଆ ସୁ ଆଜି ବାଏ କରିଲେ ମଧ୍ୟ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଅର୍ଥକୁ ସଞ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ। ରେଡ଼୍ କଲର୍ର ବସ୍ତ୍ର ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ଯଦି ପାରୁଛନ୍ତି କିଛି ସମୟ ଆଜି ପରିବାର ସହିତ ବୁଲିବା ପାଇଁ ମଧ୍ୟ ଯାଆନ୍ତୁ, ଆପଣଙ୍କୁ ରିଲାକ୍ସ ଫିଲ୍ ହେବ, ଆପଣ ଆମକୁ କଲ୍ୟାଣ ମଧ୍ୟ ପ୍ରାପ୍ତି ହେବ। ଏ ତ ଥିଲା ମୀନ ରାଶିମାନଙ୍କ ବିଷୟରେ କିଛି। ଆମେ 12ଟି ଯାକ ରାଶିର ରାଶିଫଳ ଦେଖିଲେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲିର ରାଶିଫଳ ସହିତ। ରହୁଛି, ନମସ୍କାର।